ମୟୂରଭଞ୍ଜରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। କପ୍ତିପଦା ଥାନା ଆଗରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଆକ୍ରମଣ କଲେ 20ରୁ ଅଧିକ ମାଫିଆ। ଗାଡ଼ିକୁ ପଥର ମାରି ଭାଙ୍ଗିଲେ। ଅଭିଯୋଗ ପରେ ପୋଲିସର ଛାନଭିନ। ସିକିମ୍ରେ ନିଖୋଜ ଇତିଶ୍ରୀ ଜେନାଙ୍କ ସହ ମିଳିଲା 5 ଜଣଙ୍କର ମୋବାଇଲ। ଏପଟେ ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିଲେ ଇତିଶ୍ରୀଙ୍କ ପରିବାରର 4 ସଦସ୍ୟ। ଭାଇ ଶିଶିର ନାୟକଙ୍କର 2 ଝିଅ ଏବଂ ଇତିଶ୍ରୀଙ୍କ 2 ଭଉଣୀ ଫେରିଲେ। ଘରୁ ବାହାରୁ ତାଲା ପକାଇ ନିଆଁ ଲଗାଇଦେଲେ। ଭଦ୍ରକ ଚାନ୍ଦବାଲିର ଉତୁକୁଡ଼ା ଗାଁରେ ଅଭାବନୀୟ ଘଟଣା। 2 ବାଇକ୍ ସହ ପୋଡ଼ିଗଲା ଆସବାବପତ୍ର। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଦକ୍ଷିଣ ପଶ୍ଚିମ ମୌସୁମୀ ଗାଏବ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷାର ଚିହ୍ନ ବର୍ଣ୍ଣ। ତାପମାତ୍ରା ଛୁଇଁଲାଣି 40 ଡିଗ୍ରୀ। ଆସନ୍ତା 4ରୁ ଉପକୂଳରେ ଭୀଷଣ ଗରମ ଓ ଗୁଳୁଗୁଳି। ଶୀତଳଷଷ୍ଠୀ ଯାତ୍ରାରେ ଦୁଲୁକୁଛି ସମ୍ବଲପୁର। ମହାଆଳତୀ ପରେ ନଗର ପରିକ୍ରମା କରୁଛନ୍ତି ଦେବଦମ୍ପତି। ଯୁଗଳମୂର୍ତ୍ତି ଦର୍ଶନ ପାଇଁ ଲାଗିଛି ଗହଳି। ପଟୁଆରରେ ସାମିଲ ହୋଇଛନ୍ତି ଏକାଧିକ ନୃତ୍ୟ ଦଳ। ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇକୁ ହରାଇ ଫାଇନାଲରେ ପହଞ୍ଚିଲା ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ ଶ୍ରେୟସ ଆୟର ଖେଳିଲେ ଧୂଆଁଧାର ଇନିଂସ। ଆସନ୍ତାକାଲି ଆରସିବି ସହ ଫାଇନାଲ ଟକ୍କର।